ଆଜି ବଲାଙ୍ଗୀର କୃଷି ବିଜ୍ଞାନ କେନ୍ଦ୍ରଠାରେ ଏକ ବିରାଟ କୃଷକ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 500ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜାତୀୟ ଯୋଜନା ଅଧୀନରେ ଥିବା ବିଭିନ୍ନ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯାଇଥିଲା କୃଷି ବିଜ୍ଞାନ କେନ୍ଦ୍ରଠାରେ। ଏହି ମେଳାରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ।
जहां आसानी से पाम की खेती हो सकती है, पाम ऑयल का उत्पादन हो सकता है।
କୃଷି ବିଜ୍ଞାନ କେନ୍ଦ୍ରର ପ୍ରାଣୀ ବିଜ୍ଞାନୀ ଡକ୍ଟର ତପନ କୁମାର ପଲାଇଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ କୃଷି, ପ୍ରାଣୀ ଓ ମତ୍ସ୍ୟ ବିଭାଗର ଅଧିକାରୀମାନଙ୍କ ସହ ନାବାର୍ଡ ଅଧିକାରୀ ଲକ୍ଷ୍ମଣ କୁମାର ସାଏ ଉପସ୍ଥିତ ଥିଲେ।
ଆଜି ଆମର ଗୋଟେ ଚାଷୀ ମେଳା ହେଉଥିଲା ଏଠି, ଯେଉଁଥିରେ କି ପ୍ରଧାନମନ୍ତ୍ରୀଙ୍କର ଗରିବ କଲ୍ୟାଣ ସମ୍ମିଳନୀ ବାବଦରେ ଯେଉଁ ଜାତୀୟ ବିଭିନ୍ନ ସ୍କିମ୍ ଅଛି, ସେ ବାବଦରେ ସିଧା ପ୍ରସାରଣ ଯେଉଁ ପ୍ରୋଗ୍ରାମ୍ ହେଉଛି, ସେଟା ସିଧା ପ୍ରସାରଣ ଆମେ କୃଷି ବିଜ୍ଞାନ କେନ୍ଦ୍ରରେ କରୁଛୁ ଏବଂ ତା ଦେହରେ ହାରାହାରି 500ରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଓ ଭଉଣୀମାନେ ଭାଗ ନେଇଛନ୍ତି ଏବଂ ତାକୁ ସିଧାସଳଖ ଏଇଠି ଦେଖୁଛନ୍ତି। ଏହା ଦେହରେ ମୁଖ୍ୟ ଅତିଥି ଭାବେ ଆମର ମାନ୍ୟବର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂହଦେଓ ଏବଂ MLA, honourable MLA Shri Mukesh Mahaling sir ମଧ୍ୟ ଜଏନ୍ କରିଥିଲେ ଏବଂ ସେ ଚାଷୀ ଭାଇ ଭଉଣୀମାନଙ୍କୁ ମଧ୍ୟ କିଛି ସକାରାତ୍ମକ ଭାଷଣ ଦେଇଥିଲେ।
ଏହାର ଉଦ୍ଦେଶ୍ୟ କ'ଣ ଥିଲା ଆଜିର ସମ୍ମିଳନୀ?
ଆଜିର ଯେଉଁ କାର୍ଯ୍ୟକ୍ରମ ତ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ କ'ଣ କ'ଣ ଜାତୀୟ ସ୍ତରରେ ସ୍କିମ୍ ମାନ ଅଛି, ଯାହାଦ୍ୱାରା ଚାଷୀ ଭାଇ ଭଉଣୀମାନେ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଲାଭବାନ ହେଇପାରିବେ, ସେ ବାବଦରେ ସେମାନେ ଜ୍ଞାନ ବି ପାଇଲେ, ଯେଉଁଟା ତାଙ୍କୁ ଭବିଷ୍ୟତରେ ସାହାଯ୍ୟ କରିବ। ଏଇଠି ବି କେତେ ଜଣ ବେନିଫିସିଆରୀ ବି ଥିଲେ, ଯେଉଁମାନେ ବି ଅଲରେଡ଼ି ସେଇ ସ୍କିମ୍ରେ ଅନ୍ତର୍ଭୁକ୍ତ ଅଛନ୍ତି। ସୋ ଏଇ କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ସେମାନେ ମୋଟିଭେଟ୍ ହେଇପାରିବେ, ସେମାନେ ଜାଣିପାରିବେ।
କୃଷି ବିଜ୍ଞାନ କେନ୍ଦ୍ରର ଏହି ଚାଷୀ ମେଳାରେ ଡକ୍ଟର ରାହୁଲ ଦୀପ ବେହେରା, ରବିନାରାୟଣ ଶତପଥୀ, ସାଗରିକା ମୁନା ଓ ଦେବଶ୍ରୀ ସରକାର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।